ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ସମସ୍ତଙ୍କୁ ହାପି ରିପବ୍ଲିକ୍ ଡେ। ଆଉ ସେ ବିଷୟରେ ମା କ'ଣ କହିବେ?
ଆଜି ହେଲା ସାଧାରଣତନ୍ତ୍ର ଦିବସ। ସେଇ ଉପଲକ୍ଷେ ଆମର ହେଉଛି ଭେଜିଟେବୁଲ ଖେଚୁଡ଼ି।
ମା, ଏଇଟା କେତେତମ ସାଧାରଣତନ୍ତ୍ର ଦିବସ?
ଏଇଟା ହେଲା 77ତମ ସାଧାରଣତନ୍ତ୍ର ଦିବସ।
ତ ସେଇ ଉପଲକ୍ଷେ ଆମ ଘରେ ଆଜି ପ୍ରସ୍ତୁତ ହେଉଛି ଭେଜିଟେବୁଲ୍ ଖିଚୁଡ଼ି। ତାର ପ୍ରୋସେସ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମାଆଙ୍କୁ ଟିକେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ସପୋର୍ଟ ରହିଲେ ଆମେ ଟିକେ ଆଗକୁ ଯାଇପାରିବୁ। ଆଉ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ ସେୟାର କରୁନାହାନ୍ତି, ଟିକେ ଜଲ୍ଦି ଜଲ୍ଦି ଲାଇକ୍ ସେୟାର କରିଦିଅନ୍ତୁ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। କମେଣ୍ଟଟାକୁ ଭଲକିନା ଟିକେ ଆମ ବୋଉ ନାଁରେ ଦେବେ।
ଆଉ ଚାଲନ୍ତୁ ଦେଖିବା ଭେଜିଟେବୁଲ୍ ଖିଚୁଡ଼ି କେମିତି ବନାଯାଏ। ପଡ଼ିବ କୋବି, ଗାଜର, କ୍ୟାପ୍ସିକମ୍, ଗ୍ରୀନ୍ ମଟର। ବନେଇଲା ବେଳେ ପ୍ରୋସେସ୍ ଦେଖେଇବି। ତ ଭେଜିଟେବୁଲ୍ ଖିଚୁଡ଼ିରେ ପଡ଼ିବ ବନ୍ଧାକୋବି, ଆଳୁ, କ୍ୟାପ୍ସିକମ୍, ଗାଜର, ଗ୍ରୀନ୍ ମଟର ଆଉ ଏଠି ପିଆଜ, ରସୁଣ, ଅଦା ମସଲା ହେବ। ଆଉ ବାଦାମ ଟିକେ ପଡ଼ିବ। ଆଉ ମା, ଆଉ କ'ଣ ପଡ଼ିବ?
କାଜୁ।
କାଜୁ ପଡ଼ିବ। ଏବେ କ'ଣ ହେବ?
ଟିକେ ସନ୍ତୁଳି ଦେବା।
ବନ୍ଧାକୋବିଟା ସନ୍ତୁଳା ହେବ।
ସବୁ ସନ୍ତୁଳା ହେବ।
ହଉ, ଫାଷ୍ଟ ଟିକେ ବନ୍ଧାକୋବି ପଡ଼ିଗଲା। ତାପରେ ୟାକୁ ସବୁ ଟିକେ ମାନେ ହାଲକା ଟିକେ ତେଲ ଦେଇକି ୟାକୁ ଟିକେ ସନ୍ତୁଳି ଦିଆଯିବ। ମା କୁହନ୍ତୁ, ପ୍ରଥମେ ମୁଗ ଡାଲିକୁ ଭାଜିବା। ଜେଜେମା ଯେମିତି କୁହନ୍ତି। ତ ଯେଉଁମାନେ ଜେଜେମାଙ୍କ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ବୁଢ଼ୀମା ରୋଷେଇକୁ ସବସ୍କ୍ରାଇବ୍ କରନ୍ତୁ। ଏବେ କ'ଣ ଚାଲିଛି?
ମୁଗ ଯାଇ ଅଛି।
ମୁଗ ଯାଇ ଭଜା ହେଲା।
ହେଇଗଲା।
ଆଉ ଏଇଟା ଏଇଠି ସାଙ୍କୁଳି ହେଇକି ରହିଯାଇଛି। ଅଳ୍ପ ଟିକେ ଭାଜିବେ ମୁଗ ଜାଇକୁ।
ଚିନା ବାଦାମ ଭାଜିବା।
ଚିନା ବାଦାମ ଭଜା ହବ। ତାପରେ ଭଜା ହବ କାଜୁ। ବାଦାମ ଭାଜି ହେଇଗଲା। ଏବେ ଭଜା ହବ ଅଳ୍ପ ଦିଟା କାଜୁ।
ଏବେ କାଜୁ ଭାଜିବା।
କାଜୁ ଭଜା ହେଇଗଲା। ତ ଏଇଠି ଅରୁଆ ଚାଉଳ ଆଉ ମୁଗ ଡାଲିକୁ ଏବେ ଧୁଆ ହେଇକି ବସିବ।
ଯେତିକି ଚାଉଳ ମୁଗ ତା ଦୁଇ ଡବଲ ପାଣି।
ଦୁଇ ଡବଲ ପାଣି। ତ ଆଉ ଗୋଟେ କଥା ହେଉଛି, ଏଇଟା ହେଉଛି ଭେଜିଟେବୁଲ୍ ଖିଚୁଡ଼ି। ଆଉ ଯେଉଁ ମୁଗ ଡାଲିଟାକୁ ସ୍କିପ୍ କରିଦେଲେ ଏଇଟା ପଲଉ ହେବ। ତା ଦେହରେ ଆପଣ ଚାହିଁଲେ ପନିର, ସୋୟାବିନ୍ ଆଉ ଫୁଲକୋବି ଯାହା ବି ପାରିବେ ପକାଇ ପାରିବେ, ନା କି ମା? ସେଟା ହେବ ପଲଉ, ଏଇଟା ଭେଜିଟେବୁଲ୍ ଖିଚୁଡ଼ି। ଆଉ ଜେଜେମାଙ୍କ ଚ୍ୟାନେଲରେ ଏଇଟା ଅପଲୋଡ଼ ଅଛି ଅଲରେଡ଼ି, ଆପଣମାନେ ଯାଇକି ଦେଖିପାରିବେ।
ଏବେ ପକାଇଦେବା ହଳଦୀ।
ତ ଆପଣମାନେ କେଉଁ ଅରୁଆ ଚାଉଳ ଖାଉଛନ୍ତି, ସେଇ ହିସାବରେ ପାଣି ଦେବେ। ଗୋଟେ ଗୋଟେ ଅରୁଆ ଚାଉଳ ବହୁତ ଟାଇମ୍ ବସେ। ଆଉ ଏଇଟା ହେଉଛି ବାବାର ପ୍ରିମିୟମ୍ ଚାଉଳଟା, ବହୁତ ଭଲ ଚାଉଳଟା, ବହୁତ ଜଲ୍ଦି ହେଇଯାଏ। ଯେତିକି ଚାଉଳ ତ ଦୁଇ ଡବଲ୍ ପାଣି ନେଇଯିବେ। ପାଣି ଗରମ ହେଲେ ପକାଇଦେବା ତେଜପତ୍ର।
ଏବେ ଗୁଜୁରାତି ଆଉ ଡାଲଚିନିକି ଛେଚିକି ପକାଇଦେବା ଏଥିରେ।
ଗୁଣ୍ଡ ହେବ ଏବେ। ତା ଗୁଣ୍ଡଟା ପଡ଼ିବ ସେଥିରେ। ଏବେ ପଡ଼ିଯିବ ସେ ଗୁଣ୍ଡଟା।
ଡାଲଚିନି ଆଉ ଗୁଜୁରାତି।
ଗୁଜୁରାତି ଗୁଣ୍ଡ କି ବାସ୍ନା ହେଉଛି। ଏବେ କ'ଣ କରିବା? ଏବେ ଲୁଣ ପକେଇକି ଢାଙ୍କି ଦେବା। ପାଣି ଫୁଟିଗଲା ପରେ ଯେଉଁ ଅରୁଆ ଚାଉଳ ମୁଗକୁ ରଖିଥିବେ ଧୋଇକି, ତାକୁ ପକାଇଦେବେ। ତାପରେ ଡଙ୍କି ମାରୁଥିବେ, ନା ଲାଗିଯିବ ତଳୁ। ତ ଏମିତି କିଛି ହେଇଛି ଏବେ ଯାଏଁ। ବାସ୍ନା ପୁରା ମହକି ଆସୁଛି, ମସ୍ତ ବାସ୍ନା ହେଉଛି। ଆଗକୁ ଆଗକୁ ପ୍ରୋସେସ୍ ସେୟାର କରିବା।
ପକାଇଦେବା।
ଏବେ ପଡ଼ିବ, ପଡ଼ିଗଲା ବାଦାମ ଆଉ କାଜୁ। ତ ବାଦାମ କାଜୁ ପକେଇକି ଟିକେ ଗୋଳେଇ ଦେବେ। ଏଇଟା ଆକ୍ଚୁଆଲି ଟିକେ ପାଣି ଫୁଟିଲା ବେଳେ ପକେଇଦେବା କଥା, ଆମେ ଟିକେ ଭୁଲି ଯାଇଛୁ ଆଉ ପକେଇନୁ। ଘିଅରେ କଲେ ଆହୁରି ଟେଷ୍ଟ ଲାଗିବ, କିନ୍ତୁ ଘିଅ କେହି ଖାଇବେନି ଏଠି। ହଉ ଚାଲନ୍ତୁ, ନେକ୍ସଟ ପ୍ରୋସେସ୍ ସେୟାର କରିବି।
ପଡ଼ିଲା ତେଲ। ଏବେ ମସଲା କଷା ହେବ, କଷା ହେଇକି ଏଇଟା ପଡ଼ିବ। ଏବେ ଯେଉଁ ଟିକେ ସାଙ୍କୁଳି ହେଇକି ଅଛି, ଏବେ ପଡ଼ିଯିବ ଅଳ୍ପ ଟିକେ ଜିରା।
ଆଉ କିଛି ପକେଇବାନି, ବହୁତ ମସଲା ପଡ଼ିଯାଇଛି। ଏବେ ଖାଲି ଟିକେ ଜିରା ପକେଇକି।
ୟା ଦେହରେ ବହୁତ ମସଲା ପଡ଼ିଯାଇଛି, ମସ୍ତ ବାସ୍ନା ଆସୁଛି। ଆପଣମାନେ ବାସ୍ନାଟା ଫିଲ୍ କରିପାରିବେନି, ଖାଲି ଲୁକ୍ସଟା ଦେଖିବେ। ପଡ଼ିଲା ଜିରା। ଏବେ ପଡ଼ିଯିବ ଯେଉଁ ଅଦା, ରସୁଣ ଆଉ ପିଆଜର ପେଷ୍ଟ ହେଇଥିଲା। ମସଲା ପଡ଼ିଗଲା। ମାଙ୍କ ହାତ ତିଆରି ସ୍ପେଶିଆଲ ଭେଜିଟେବୁଲ ଖେଚୁଡ଼ି। ମସଲା କଷା ହଉ, ତାପରେ ଆପଣମାନଙ୍କ ସହିତ ସେୟାର କରିବି। ତ ମସଲା ସବୁ ପଡ଼ିଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଳ୍ପ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗରମ ମସଲା ଆଉ କରି ପାଉଡ଼ର। ଆଉ ଏବେ ପଡ଼ିଯିବ ଟମାଟୋ। ଯାହା ମାନେ ମସଲା ଯେମିତି କଷା ହୁଏ ସେମିତି କଷିଦେବେ। ଲୁଣ ପଡ଼ିବ, ଆମେ ଅଳ୍ପ ଟିକେ ଲୁଣ ପକାଇଥିଲୁ। ମସଲା ଯେମିତି କଷା ହୁଏ ସେମିତି କଷିଦେବେ। କଷି ସାରିଲା ପରେ ଏଇଟା ପଡ଼ିବ, ତାପରେ ଏଇଟା ପଡ଼ିବ।
ନା, ପଡ଼ିନାହିଁ, ମସଲା କଷା ହେଉଛି।
ଜେଜେମା ଆମର ଟିକେ ଦେଖିଦେଲେ ସବୁ ହେଇଯିବ।
ମସଲା କଷା ହେଉଛି।
ମସଲା କଷି ହେଇଗଲାଣି, ବଢ଼ିଆ ବାସ୍ନା ହେଉଛି। ଏବେ ତ ମସଲା କଷି ହେଇଗଲା। ଏବେ ମା ଯେଉଁ କୋବିଟା ରଖିଥିଲେ ଏଇଠି ସାଙ୍କୁଳିକି, ସେଇଟା ପଡ଼ିଗଲା। ତ ଗୋଳା ହେଇଯିବ। ତ ଦେଖନ୍ତୁ, ଏଇଟା ପୁରା ରେଡ଼ି ହେଇଯାଇଛି। ଏଇଟାକୁ ଏବେ ଖେଚୁଡ଼ିରେ ପକେଇବା। ତ ଏବେ ପଡ଼ିଗଲା ତା ଦେହରେ ଖେଚୁଡ଼ିଟା, ପୁରା ଖିଲା ଖିଲା ହେଇଛି। ଗୋଳା ହେବ। ପୁରା ଗୋଳା ହେଇ ଏମିତି ଗୋଳା ହେବ, ତାପରେ ବାହାରିବ ତାର ଫାଇନାଲ୍ ଲୁକ୍, ପଡ଼ିଯିବ ସେଥିରେ। ତ ଏଇଟା ହେଉଛି ଫାଇନାଲ୍ ଲୁକ୍ ଭେଜିଟେବୁଲ୍ ଖିଚୁଡ଼ିର। ବହୁତ ବଢ଼ିଆ ଦେଖାଯାଉଛି। ଟେଷ୍ଟ କଲା ପରେ ଜଣାପଡ଼ିବ କେମିତି ଲାଗିଲା। ଏଇଟା ହେଉଛି ଡାଲମା। ଦେଖନ୍ତୁ, ଖାଲି ଆଳୁ, ବାଇଗଣ, ମସୁର ଜାଇର ହେଇଛି ଡାଲମା ଆଉ ହେଇଛି ଭେଜିଟେବୁଲ୍ ଖେଚୁଡ଼ି। କେମିତି ହେଇଛି ବାପା, କେମିତି ଲାଗୁଛି? ତ ବଢ଼ା ବଢ଼ି ହେଇଗଲା ଖେଚୁଡ଼ି, ଡାଲମା। ଦେଖନ୍ତୁ, ଖେଚୁଡ଼ି, ଡାଲମା, ତା ସହିତ ମୋର ଗୋଟେ ଦହି ଚକଟା। ହବନି, ବଢ଼ିଆ ଲାଗୁଛି। ବାପା ଏଠି ଖାଉଛନ୍ତି। ସ୍ପେଶାଲ ଦିନମାନରେ ଆପଣ ବି ଏମିତି ବନେଇକି ଖାଆନ୍ତୁ, ଟେଷ୍ଟି ଲାଗିବ। ଆଉ ଟିକେ ଅଧିକା ଗାଜର ପକେଇବେ, ବଢ଼ିଆ ହେଇଛି। କେମିତି ହେଇଛି ଭେଜିଟେବୁଲ୍ ଖିଚୁଡ଼ିକୁ ଡାଲମା, ତା ସହ ଦହି?
ଖେଚୁଡ଼ି ମସ୍ତ ହେଇଛି। କାଜୁ ପଡ଼ୁଛି, ବଢ଼ିଆ ଲାଗୁଛି।
ଆଉ
ଡାଲମା ବି ଭଲ ହେଇଛି।
ହେଇନି?
ଭଲ ହେଇଛି। ଫେଭରାଇଟ୍ ତ ମୋର ଦହି ଆଉ କଣ।
ହଉ, ଖାଇଦିଅ। ଯାହା ବନେଇଲେ ବି ଖୁସିରେ ଖାଇଦିଅନ୍ତି ସବୁ, ସେଇଥିପାଇଁ ବେଶୀ ଭଲ ଲାଗେ, ଦୁଃଖ କରନ୍ତିନି। କିନ୍ତୁ ଆଇଁଷ ବାରିରେ ସାଧା ଚଳିବ ନାହିଁ, ଚଳିବ ନାହିଁ। ହଉ, ଖାଇଦିଅ।